ନମସ୍କାର। ଦହି ଭଣ୍ଡା ପାଇଁ ମୁଁ ଭଣ୍ଡାକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି। ତାକୁ ଟିକେ ଲୁଣ ପକାଇକି ସିଝେଇ ଦେବା ଆଗେ। ମୁଁ ଭଣ୍ଡାକୁ ଏମିତି ସିଝେଇକି ନେଇଯାଇଛି ହଳଦୀ ଲୁଣରେ। ଏଇଟା ମୁଁ ଦହି ନେଇଛି, ବଡ଼ ଗୋଟେ ଟିଫିନରେ, ଫୁଲ୍ ଟିଫିନ୍ ଦହି ନେଇଛି। ତାକୁ ଢାଳିକି ଆମେ ଏଇଠି ଗୋଳେଇ ଦେବା ଡାଇରେକ୍ଟ। ଦହି ଭଣ୍ଡା ଯେହେତୁ, ଆମେ ଦହିକି ଏଇଠି ଗୋଳେଇ ଦେବା। ଫେଣ୍ଟିକି ବି ଢାଳି ପାରିବେ। ଛୁଙ୍କ ପାଇଁ ତେଲ, ଫୁଟଣ, ଲଙ୍କା, ରସୁଣ। ଆମେ ଛୁଙ୍କକୁ ଆଣିକି ୟା ଉପରେ ପକାଇବା। ଆମର ଦହି ଭଣ୍ଡା ରେଡ଼ି ହେଇଗଲା।